ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ଶିବରାତ୍ରି। ଯାଇକି ସକାଳୁ ସକାଳୁ ଉଠିକି କାମ ସାରିକି ମନ୍ଦିର ଯାଇକି ଆମେ ପଳେଇ ଆସିଲୁଣି। ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଶିବରାତ୍ରି ମୁଁ କରେ ବୋଲିକି। ତ ଏଇଟା ଯାଇକି ଦର୍ଶନ ସାରିକି ପାଦୁକ ପାଇକି ଠାକୁରଙ୍କର ପଳେଇ ଆସିଛୁ, କାହିଁକିନା ମାନେ ଦିନ ସାରା ତ ନିର୍ଜଳା ରହିହେବନି। ମାନେ ମୋ କଥା ମୁଁ କହୁଛି, ମୁଁ ନିର୍ଜଳା ରହିପାରେନି। ସେଥିପାଇଁ ମୁଁ ଯାଇକି ଦର୍ଶନ ସାରିକି ପାଦୁକ ପିଇକି ପଳେଇ ଆସିଛି। ପାଦୁକ ପାଇକି ତାପରେ ଦିନଯାକ ଯାହା ଯେମିତି ଏମିତି ସରବତ ଟିକେ ବନେଇକି ପିଆ ହେବ। ତ ମୁଣ୍ଡ ଧୋଇଥିଲି, ସେଥିପାଇଁ ମୁଣ୍ଡକୁ ଟିକେ ଶୁଖେଇ ଦେଉଛି। ଆଉ ଆପଣମାନଙ୍କୁ ଦିନ ସାରାରେ ଯାହା ଯେମିତି କ'ଣ ଦିନ ସାରା କେମିତି କ'ଣ କଲି, ସେସବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଦିନ ଯାକର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଶିବରାତ୍ରିରେ ପ୍ରଭୁ ମହାଦେବ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏମିତି ମୋର ତାଙ୍କ ପାଖରେ କାମନା। ଆଉ ତ ଆପଣମାନେ ଯେମିତି ଗତ ବର୍ଷ ମାନେ ଗଲା ବର୍ଷର ଭିଡ଼ିଓରେ ଦେଖିଥିବେ, ତ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇ ମାନେ କେତେ ଦିନ ଭିତରେ ବିତିଗଲାଣି, ବହୁତ ଜିନିଷ ଆପଣମାନଙ୍କୁ କହିପାରିଲିନି, ଦେଖେଇ ପାରିଲିନି। ହଁ, ଆଉ ସେସବୁ ବିଷୟରେ ତ ଆଉ ଦିନେ ଆପଣମାନଙ୍କ ସାଙ୍ଗରେ ପୁରା ସ୍ପେଶାଲ୍ ବ୍ଲଗ୍ ନେଇକି କଥାବାର୍ତ୍ତା ହେବି। ମାନେ ଏତିକି ଦିନ ଭିତରେ ମୋର ମାନେ କ'ଣ ପ୍ରୋବ୍ଲେମ୍ ଥିଲା, ମୁଁ କାହିଁକି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନଥିଲି, ତ ସେସବୁର ମାନେ ଡିଟେଲ୍ସ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ। ଆଜି ଶିବରାତ୍ରିଟି କେମିତି ଭଲରେ କଟୁ, ଆମର ସମସ୍ତଙ୍କ ପାଇଁ ଶୁଭମୟ ହଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ଆଜି ତ ରୋଷେଇବାସ କିଛି ଆମ ଦୁଇ ଜଣଙ୍କ ପାଇଁ ହେବନି, ଯେହେତୁ ଆମେ ଦୁଇ ଜଣ ଯାକ ମାନେ ଓଷାଟା କରୁ। ତ ବାକି ରହିଲା ମା ବାପାଙ୍କ କଥା, ମା ବି ଖାଇବେନି ବୋଧେ ଉଷୁନା, ବାପାଙ୍କ ପାଇଁ ଖାଲି ହେବ, ବାପାଙ୍କ ପାଇଁ ଆଉ ଝିଅ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍। ତ ଏଇଠି ଦେଖନ୍ତୁ, ଆଜି ତ ରୋଷେଇ ସେମିତି କିଛି ନାହିଁ, ସେଥିପାଇଁ ମୁଁ ଭାବିଲି କି ଯାଏ ମୁଁ ଏବେ ଯେହେତୁ ଟାଇମ୍ ଅଛି ଟିକେ ଲଗେଇ ନେବା ମାନେ ଅଳତା ଆଉ ନେଲ୍ ପଲିସ୍, କାହିଁକିନା ଦିନ ସାରା ମୋର ଆଉ ମନେ ପଡ଼ିବନି। ତ ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି, ଅଳତା ନେଲ୍ ପଲିସ୍ ଟିକେ ଲଗେଇଦେଲି। ଯେହେତୁ ଆଜି ଗୋଟେ ଭଲ ଦିନଟା, ସମସ୍ତେ ଲଗେଇବା କଥା। ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ କହୁଛି, ଆଗ୍ରହ ସହକାରେ ଅଳତା ସବୁବେଳେ ଲଗାନ୍ତୁ। ଆମର ଗୋଟେ ପରମ୍ପରା ସେଇଟା ଅଛି ଅଳତାକୁ ନେଇକରି, ମାନେ ସ୍ତ୍ରୀ ଲୋକମାନେ ଖାସ କରିକି ନିହାତି ଲଗେଇବା କଥା। ତ ଏମିତି ଭାବିକିରି ମୁଁ ଲଗେଇଲି, ମାଆଙ୍କୁ ବି ଲଗେଇଦେଲି, ଝିଅକୁ ବି ଲଗେଇଦେଲି। ତ ଆମର ଯେତେବେଳେ ଲଗାଉ ଆମେ ତିନି ଜଣ ହିଁ ଲଗାଉ ଅଳତା। ତ ଏମିତି ସମସ୍ତଙ୍କୁ ଲଗେଇଦେଲି। ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ।
ରସ ଚାମୁଡାଲି ରେ, ରସ ଚାମୁଡାଲି ରାଖୀ।
ହଁ, ହଉ ଯାଉଛି। ସକାଳୁ ଲଗେଇକି ଗଲାଣି ଦାସ ଘର, ଦାସ ଘର ବୁଢ଼ୀ ସକାଳୁ ଲଗେଇକି ଗଲାଣି।
ଛଡ଼ିକି ଦେଇଦେଇଛି।
ଯୋଉ ମନ୍ଦିର ଆମେ ଗଲାବେଳକୁ ସେ ଲଗେଇକି ମନ୍ଦିର ଯାଇଥିଲା।
ତୁ ଚଢ଼ିକି ଦେଇଦେଇଛୁ।
ବଢ଼ିଆ।
ଲୁହା ଭଳିଆ ଖାଲି ପଳଉଛି, ଲାଗୁନି। ନହେଲେ ମୁହଁଟା କେତେ ସୁନ୍ଦର ଲାଗିବ। ଚିକଣ ଲାଗିବ।
ଚଡି ପିନ୍ଧା।
ଯା ଯା ଯା।
ମାମା। ହେ ତାହେଲେ ଲଙ୍ଗଲୁ ବାବା ମତେ ଚଡିଟା ପିନ୍ଧେଇ ଦେ।
ଯା ଯା, ହେଇ ପିନ୍ଧିବୁ ଯା, ମୁଁ ବଳତା ଲଗାଉଛି ଯା। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ଏଠି ହେଇଛି ଟମାଟୋ ଖଟା, ଭେଣ୍ଡି ପଡ଼ିକି ଟମାଟୋ ଖଟା, ଆଉ ଏପଟେ ଆଳୁ ସିଝା ବସିଛି, ଯେଉଁଟାକି ଆଳୁ ସିଝା। ଆଉ ଏଇଟା ରହିଲା ଶାଗ, ବାପାଙ୍କ ପାଇଁ ଶାଗ ହେବ। ପଖାଳ ଅଛି, ବାପା ପଖାଳ ଖାଇବେ। ଆଉ ଅଳ୍ପ ଟିକେ ରାନ୍ଧି ଦେଇଛି ଖାଲି ମାନେ ଝିଅ ଖାଇବା ପାଇଁ। ତାପରେ ଏଇଠି ଆମର ଚାଲନ୍ତୁ କ୍ଷୀର ବସେଇ ଦେଇଥିଲି, ତ କ୍ଷୀର ହେଇଗଲାଣି। ଆଉ ମୁଁ ମୋ ପାଇଁ ଦେଖନ୍ତୁ ଶାଗୁ କ୍ଷୀର, ମାନେ ଶାଗୁର ମୁଁ ପଣା ବନେଇବି, ସେଥିପାଇଁ ଶାଗୁକୁ ଏମିତି ବତୁରେଇକି ରଖିଛି। କେତେ ସୁନ୍ଦର ସେ ବତୁରି ଗଲାଣି ଦେଖନ୍ତୁ, ପୁରା ଫୁଲିଗଲାଣି ଶାଗୁ, ବତୁରି ସାରିଲାଣି। ଏଇଟା ମୁଁ ଖାଇବି ଶାଗୁ। ଚାଲନ୍ତୁ, ଭୋକ ତ ଲାଗୁଛି, ମୁଁ ତ ଜାଣିଛନ୍ତି ଆପଣମାନେ ଭୋକରେ ରହିପାରେନି, କିନ୍ତୁ କ'ଣ କରିବା, ଯେହେତୁ ଆଜି ଆମର ଓଷା ଉପାସ, ତ ଗୋଟେ ଗୋଟେ ଦିନ ଏମିତି କରିବାକୁ ପଡ଼ିବ। ତ ଚାଲନ୍ତୁ।
ହଉଛି।
ସାନଭି, ଖାଇବୁ କି? ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଶୋଇକି ଉଠିକି ତାପରେ ମୋର ମନେ ପଡ଼ିଗଲା କି ମୋର 108 ମାନେ ମାଳ କରିବାର ଥିଲା ଅରଖ ଫୁଲରେ। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କହିଲି ଆଉ ବେଳ ହେବନି, ଯାଇକିରି ଆଗ ମାଳ ମୁଁ ଗୁନ୍ଥି ଦିଏ। ଏମିତି କରିକିରି ଗୋଟି ଗୋଟି କରିକି ମାଳ ଗୁନ୍ଥା ଚାଲିଛି ମୋର। ଦେଖନ୍ତୁ ଆପଣମାନେ, ମାନେ ସକାଳୁ ଫୁଲ ତୋଳିକି ରଖିଥିଲେ, ଇଏ ଆଣିକି ଫୁଲ ଦେଇକି ମୋତେ କହିଥିଲେ କି 108 ମାଳ କରିଦେବୁ ଅରଖ ଫୁଲରେ 108 ମାଳ। ଆଉ ଏମିତି ସବୁକିଛି ତ ଆପଣମାନେ ଜାଣିଥିବେ, ଶିବଙ୍କ ପାଖରେ ଲାଗେ ଯାହା ଯାହା। ତ ଏମିତି ଏଇଠି ମୁଁ ଉଠିକିରି ମାଳ କରିନେଲି। ତାପରେ ଯିବି ପରିବା କାଟିକି ତରକାରୀଟା ବନେଇଦେବି, କାହିଁକିନା ବେଳ ଆଉ ହେବନି। 6:30, ମାନେ ସନ୍ଧ୍ୟା 6ଟା 15-20 ବେଳକୁ ହିଁ ମୋତେ ବାହାରିକି ଯିବାକୁ ପଡ଼ିବ, କାହିଁକିନା ସନ୍ଧ୍ୟାରୁ ଦୀପଟା ଜଳା ହୁଏ। ତ ସେଥିପାଇଁ ଏଠି ଦେଖନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଅଟା ଚକଟିକି ରଖିଦେଇଛି ଅଟା ଚକଟା। ଆଉ ରହିଲା ଏଠି ଆମର ତରକାରୀ, ଦେଖନ୍ତୁ ତରକାରୀ ବସିଛି ମୋର ଏମିତି ଅଛି। ତାପରେ ପୁଣି ନିଜେ ରେଡ଼ି ହେବାର ଅଛି। ଝିଅକୁ ରେଡ଼ି କରିକି ଏବେ ଛାଡ଼ିଦେଲି ମନ୍ଦିରକୁ, କାହିଁକିନା ସେ ଟିକେ ପଳେଇଲେ ମୁଁ ଇଆଡ଼େ ରୋଷେଇ କାମ ସବୁ ସାରିଦେବି। ସବୁ ରୋଷେଇ କାମ ସାରି ସାରିଲା ପରେ ନିଜେ ପୁଣି ରେଡ଼ି ହେବାକୁ ପଡ଼ିବ। ଟାଇମ୍ 5:30 ହେଇଗଲାଣି, ତ ଆଉ ଟିକେ ପରେ ମୋତେ ରେଡ଼ି ହେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହଉ ମାନେ ଏଠି ଆମର ବେଶୀ ଲୋକ, ଦେଉଳଝରଟା ଯେହେତୁ ଅଛି ବେଶୀ ଲୋକ ହୁଅନ୍ତିନି, କିନ୍ତୁ ହେଲେ ବି ମାନେ 100 ପାଖାପାଖି ଲୋକ ହେଇଯାଆନ୍ତି, ବେଶୀ ବେଶୀ ନହେଲେ ବି। ତ ସେଥିପାଇଁ ଯିବା ଶୀଘ୍ର ଗଲେ ହିଁ ମାନେ ଜାଗା ଟିକେ ମିଳିବ, ଠିକ୍ ଜାଗା ଟିକେ ମିଳିଲେ ବସିବୁ। ତ ତାପରେ ବି ଯେହେତୁ ଆମର ଶିବରାତ୍ରି ନା, ସନ୍ଧ୍ୟାବେଳୁ ଦୀପ ଜାଳିକିରି ବସନ୍ତି, ସେଥିପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଆଗକୁ ଯାହା ହେବ ସବୁ ଦେଖେଇବି। ତ ଯିବା। ମୁଁ ଗୋଟେ ନୂଆ କଟନ୍ ଶାଢ଼ୀଟେ ବାଛିକି ରଖିଛି, ମାନେ ଦୁଇ ତିନିଟା କଟନ୍ ଶାଢ଼ୀ ଭିତରୁ ଗୋଟେ ଶାଢ଼ୀ ବାଛିକି ରଖିଛି, ଯେଉଁଟାକି ମୁଁ ପିନ୍ଧିକି ଯିବି ବୋଲି। ତ ସାଙ୍ଗମାନେ, ବହୁତ କଷ୍ଟରେ ଗୋଟେ ପଛପଟେ ବୋନ୍ ବନେଇଛି, ଯେଉଁଟାକି ଖୋସା କହନ୍ତି। ଆପଣମାନଙ୍କୁ ଦେଖାଯିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ ମୋ ପଛ ଦେଖିପାରୁଥିବେ ଆପଣମାନେ, ଦେଖିଲେ କି ନାହିଁ? ଲାକ୍ମିର ସିସି କ୍ରିମ୍ଟା ହେଉଛି ଏଇଟା। ଏଇଟା ଲାକ୍ମିର ସିସି କ୍ରିମ୍। ତ ଏଇଟାକୁ ମୁଁ ଲଗେଇ ସାରିଲା ପରେ ଏବେ ଟିକେ କମ୍ପାକ୍ଟ ପାଉଡ଼ର ଲଗେଇବା। ଏଇଟା ବି ସେଇ ସେମ୍ ଲାକ୍ମିର ପ୍ରଡ଼କ୍ଟ ସବୁ ମୋର।
ଆଉ କ'ଣ ହେଲା କି? ଏଇଠି ଅଛି, କ'ଣ ହେଲା କି?
କଣ ପାଇଁ ତୁ କ୍ଷୀରି ହେଉଥିଲୁ? ଆଁ, ଆଖିରେ ଗେଞ୍ଜି।
ମା ଆଇଲେ ନା? ର ମାମା, ଲାଗେନି ଲାଗେନି। କମ୍ପ୍ଲିଟ୍ ଲାଗିଲା ନା ସାଙ୍ଗମାନେ? କମ୍ପ୍ଲିଟ୍ ଲୁକ୍। ଆଉ ଏବେ ଶାଢ଼ୀ ପିନ୍ଧିବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଲୁକ୍ ମୋର କଟନ୍ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତ ତା ସାଙ୍ଗକୁ କମ୍ବିନେସନ୍ ବ୍ଲାକ୍ ବ୍ଲାଉଜ୍ ଟିକେ କରିଦେଇଛି, କାହିଁକିନା ଏମିତି କଲର୍ ବ୍ଲାଉଜ୍ ମୋ ପାଖରେ ନଥିଲା। ତ ଏମିତି ରେଡ଼ି ହେଇକିରି ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଘରେ ଦେଇଦେବା, ତାପରେ ଯିବା ମନ୍ଦିରକୁ। ଏପଟେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଯିବା ମନ୍ଦିର।
ଗୁରୁଭୂତ ଗୁଣସ୍କଦः ସର୍ବାଶୟୋଦଭଚାରୀ ସର୍ବେଷାं ପ୍ରାଣିନାं ପତିः ଚନ୍ଦନସ୍କଦः ସାରଗ୍ରୀବୋ ମହାଯାତ୍ରୁ ପ୍ରତୁଲଶ୍ଚ ମହୌଷଧः ସର୍ବାର୍ଥ ସିଦ୍ଧାର୍ଥକାରୀ ବ୍ୟାକରଣୋତ୍ତରः ସିଂହନାଦ ସିଂହଦ୍ରଷ୍ଟା ସିଂହିକः ସିଂହବାହନ ଲୋକହିତସ୍ତରୁः ସାରଙ୍ଗୋ ନବଚକ୍ରାଙ୍ଗः କେତୁମାଲି ପ୍ରଭାବନः ଭୂତାଲୟ ଭୂତପତି।
ହେଥିରେ ହଁ। ତ ଏବେ ସବୁ କିଛି ସରିଲା ପରେ ମନ୍ଦିରରୁ ଆସିକି ଦେଖନ୍ତୁ, ଏଠି ଭୋଗ ପାଇନେଲି। ଭୋଗ ପାଇସାରିକିରି ଆମର ଆଜି ସମ୍ପୂର୍ଣ୍ଣ ହେଲା ପୂଜା। ତ ଭଲ ଲାଗିଲେ like, share, subscribe. Bye bye friends, Har Har Mahadev, ଜୟ ଶିବ ଶମ୍ଭୁ। ପୁଣି ଆର ବର୍ଷ ଆପଣମାନଙ୍କ ସହିତ ଶିବରାତ୍ରି ଦିନରେ ଦେଖାହେବି। ବାଏ, ନମସ୍କାର।